Everybody, my name is Ultra. Welcome to Asmika's Kitchen. And today is April 1st and wish you a happy Orissa Day to all of you. And for this special day, today my mom is going to make a dish that is famous in Mumbai as well. Indian people also eat this dish. And this special dish name is Pav Bhaji. It's like so good, guys. And if you guys want to check out the ingredients, it's in the description down below. And if you like this video, don't forget to like, share, subscribe and comment down below. Thank you.
ଆଜି ଆମେ ବନେଇବା ମୁମ୍ବାଇ ଷ୍ଟାଇଲ୍ ପାଓ ଭାଜି। ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଫାଷ୍ଟ ଆସନ୍ତୁ ଆମେ ଦେଖିନେବା। ମୁଁ ଏଠି ଗୋଟେ ପ୍ୟାକେଟ୍ ପାଓ ବ୍ରେଡ଼୍ ନେଇଛି। ଏଠି ମୁଁ 2 ପାଖୁଡ଼ା ଫୁଲକୋବି, କିଛି ଗାଜର ଆଉ ଗୋଟିଏ ବଡ଼ ଆଳୁକୁ ପ୍ରେସର କୁକରରେ ଅଳ୍ପ କିଛି ପାଣି ଦେଇକି 2ଟା ହୁଇସିଲରେ ବଏଲ୍ କରି ନେଇଛି। ଆଳୁର ଚୋପାକୁ ଏଠି ଛଡ଼େଇ ଦେଇଛି। ଆଉ ଗୋଟେ ଗ୍ଲାସ୍ ପାଣି ନେଇଛି, କିଛି ବଟର, ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ କିଛି ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି, ଆପଣ ଆ ଜାଗାରେ ଫ୍ରେଶ୍ ଗ୍ରୀନ୍ ମଟର ନେଇପାରିବେ। ଲୁଣ ଏଠି ମୁଁ ନେଇଛି ସ୍ୱାଦ ଅନୁସାରେ। ଏଠି ମୁଁ 2 ଚାମଚ ପାଓ ଭାଜି ମସଲା ନେଇଛି। ଇଏ ଯେକୌଣସି ସୁପର ମାର୍କେଟରେ ଆପଣଙ୍କୁ ଇଜିଲି ମିଳିଯିବ ଆଉ ଯେକୌଣସି ବ୍ରାଣ୍ଡର ପାଓ ଭାଜି ମସଲା ଆପଣ ୟୁଜ୍ କରିପାରିବେ। ଏଠି ମୁଁ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଗୋଟେ ଚାମଚ ନେଇଛି। ଏଥିରେ ରାଗ ବିଲକୁଲ ବି ନଥାଏ ଆଉ କଲର୍ ଏଥିରେ ଭଲ ଆସିଥାଏ। ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଗୋଟିଏ ଛୋଟ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଖଣ୍ଡେ ଅଦା, 6-7 ପାଖୁଡ଼ା ରସୁଣକୁ ଭଲ ଭାବରେ ଏମିତି ଗ୍ରେଟ୍ କରିକି ନେଇଛି। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆଉ ଖଣ୍ଡେ ଲେମ୍ବୁ ଆଉ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଭେଜିଟେବୁଲ୍ସକୁ ଭଲ ଭାବରେ ମ୍ୟାସ୍ କରିନେବା। ପାଓ ଭାଜିର ଭାଜି ବନେଇଲା ବେଳେ ଭେଜିଟେବୁଲ୍ସକୁ ଭଲ ଭାବରେ ମ୍ୟାସ୍ କରାଯାଇଥାଏ ଆଉ ଭେଜିଟେବୁଲ୍ସର ବି ଗୋଟିଏ ବଡ଼ ପାର୍ଟ ନଥାଏ ଆଉ ଭାଜିରେ ବି ବିଲକୁଲ ଭେଜିଟେବୁଲ୍ସ ଦେଖାଯାଇ ନଥାଏ। ସେଥିପାଇଁ ଆମେ ଭେଜିଟେବୁଲ୍ସକୁ ଭଲ ଭାବରେ ମ୍ୟାସ୍ କରିନେବା। ମୁଁ ଏଠି ଗୋଟିଏ ବଡ଼ ଆଳୁ ନେଇଛି, ଆପଣ ଚାହିଁଲେ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁ ନେଇପାରିବେ। ଇଏ ଭଲ ଭାବରେ ମ୍ୟାସ୍ଡ ହେଇଗଲାଣି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ପ୍ୟାନ୍ ଅଲରେଡ଼ି ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ବଟରକୁ ଆଡ଼୍ କରିଦେବା। ବଟରକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୋଟିଏ ସ୍ପୁନରେ ଏମିତି ମିକ୍ସ କରିଦେବା, ବଟର ଜଲ୍ଦି ମେଲ୍ଟ ହେଇଯିବ। ବଟର ଟିକେ ମେଲ୍ଟ ହେଇ ଆସିଲାଣି। ଏବେ ଏଥିରେ ଆମେ କଞ୍ଚା ଲଙ୍କା ଆଉ ଯେଉଁ ଅଦା ରସୁଣ ଗ୍ରେଟ୍ କରି ରଖିଥିଲେ, ତାକୁ ଏବେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ମିଡ଼ିୟମ୍ ରଖିବା। ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେଲେ ଆକୁ ଆମେ କିଛି ସମୟ ପାଇଁ ଫ୍ରାଏ କରିବା, ଅଦା ରସୁଣର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଆକୁ ଆମେ ଭଲ ଭାବରେ ଏମିତି ଟିକେ ଫ୍ରାଏ କରିନେବା। ଏ ଟିକେ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ଏବେ ଆଡ଼୍ କରିଦେବା। ପିଆଜକୁ ଆଡ଼୍ କରିଦେଲେ ଏବେ ଆମେ ପିଆଜକୁ କିଛି ସମୟ ପାଇଁ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ପିଆଜ ଭଲ ଭାବରେ ସଫ୍ଟ ନ ହେଇଛି ଆଉ ପିଆଜର କଲର୍ ଚେଞ୍ଜ ନ ହେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। କିଛି ସମୟ ଫ୍ରାଏ କଲା ପରେ ପିଆଜ ଏଠି ଭଲ ଭାବରେ ସଫ୍ଟ ହେଇଯାଇଛି, ପିଆଜର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଏଥିରେ ଆମେ କ୍ୟାପ୍ସିକମ୍କୁ ଆଡ଼୍ କରିଦେବା, ଗ୍ରୀନ୍ ମଟରକୁ ବି ଆଡ଼୍ କରିଦେବା। ଆକୁ ଟିକେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିଦେବା। ଇଏ ଟିକେ ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ଏଥିରେ ଆମେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋକୁ ଟିକେ ମିକ୍ସ କରିଦେବା ଭଲ ଭାବରେ। ଏବେ ଏଥିରେ ଆମେ ଗୋଟେ ପିଞ୍ଚ ସଲ୍ଟକୁ ଆଡ଼୍ କରିଦେବା, ଯେଉଁଥିରେ କି ଟମାଟୋ ଆଉ ପିଆଜ ଶୀଘ୍ର ସଫ୍ଟ ହେଇଯିବ। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଇଏ ଟିକେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଆକୁ ଆମେ କଭର କରିକି 2 ମିନିଟ୍ ପାଇଁ ଛାଡ଼ିଦେବା, ଟମାଟୋ ଶୀଘ୍ର ସଫ୍ଟ ହେଇଯିବ। 2 ମିନିଟ୍ ହେଇଗଲାଣି। ଏବେ କଭରକୁ ବାହାର କରିଦେବା।
ଆକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଆକୁ ଟିକେ ଭଲ ଭାବରେ ଏମିତି ମିକ୍ସ କରିବା। ଏବେ ଆମେ ଗୋଟେ ଚାମଚରେ ଆକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ଆକୁ ଏମିତି ଭଲ ଭାବରେ ସବୁ ଭେଜିଟେବଲ୍ସକୁ ଏମିତି ଚାପିଦେବା, ଯେଉଁଥିରେ କି ଭେଜିଟେବଲ୍ସ ଭଲ ଭାବରେ ପୁରା ମେଲ୍ଟ ହେଇଯିବ। ପାଓ ଭାଜିରେ କିଛି ଭେଜିଟେବଲ୍ସ ଦେଖାଯାଏନି, ସେଇଥିପାଇଁ ଆମେ ଆକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଇଏ ଟିକେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଏଥିରେ ଆମେ 2 ଚାମଚ ପାଓ ଭାଜି ମସଲାକୁ ଏବେ ଆଡ଼୍ କରିଦେବା। ଏବେ ଏଥିରେ ଆମେ ଚିଲି ପାଉଡ଼ରକୁ ଆଡ଼୍ କରିଦେବା। 1 ଚାମଚ ଚିଲି ପାଉଡ଼ରକୁ ଏବେ ଆଡ଼୍ କରିଦେବା। ଆକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏ ଟିକେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଆକୁ ଆମେ କଭର୍ କରିକି 1 ମିନିଟ୍ ପାଇଁ ଛାଡ଼ିଦେବା। ମସଲା ଭଲ ଭାବରେ ଫ୍ରାଏ ହେଇଯିବ। 1 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏ ଟିକେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଏଥିରେ ଆମେ ବଏଲ୍ କରି ରଖିଥିବା ଭେଜିଟେବଲ୍ସକୁ ଆଡ଼୍ କରିଦେବା। ଭେଜିଟେବଲ୍ସକୁ ଆଡ଼୍ କରିଦେଲେ। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏ ଟିକେ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ଭେଜିଟେବଲ୍ସ ସବୁ ଦେଖାଯାଉଛି, ଆକୁ ଆମେ ସ୍ପୁନରେ ଭଲକି ଚାପି ଚାପିକି ଆକୁ ଭଲ ଭାବରେ ମେଲ୍ଟ କରିନେବା, କାରଣ ପାଓ ଭାଜିରେ ଭାଜି ବନେଇଲା ବେଳେ ଭେଜିଟେବଲ୍ସକୁ ଭଲ ଭାବରେ ପୁରା ମ୍ୟାସ୍ କରାଯାଇଥାଏ ଆଉ ଭେଜିଟେବଲ୍ସର ଗୋଟିଏ ବି ବଡ଼ ପାର୍ଟ ଦେଖିବାକୁ ମିଳିନଥାଏ। ଭାଜିରେ ବିଲକୁଲ ବି ଭେଜିଟେବଲ୍ସ ଦେଖାଯାଇନଥାଏ। ସେଥିପାଇଁ ଆମେ ଆକୁ ଭେଜିଟେବଲ୍ସକୁ ଭଲ ଭାବରେ ଏମିତି ସ୍ପୁନରେ ମ୍ୟାସ୍ କରିନେବା। ଇଏ ଭଲ ଭାବରେ ମିକ୍ସ ହେଇଗଲା। ଭେଜିଟେବଲ୍ ଭଲ ଭାବରେ ଏଠି ମେଲ୍ଟ ହେଇଗଲାଣି। ଏବେ ଏଥିରେ ଆମେ ସଲ୍ଟ ଆଡ଼୍ କରିବା। ମୁଁ ଏଠି ହାଫ୍ ଚାମଚ ସଲ୍ଟ ଆଡ଼୍ କରୁଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବେ। ଆକୁ ଟିକେ ମିକ୍ସ କରିନେବା। ଏଠି ଭଲ ଭାବରେ ମିକ୍ସ ହେଇଗଲା। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରୁଛି। ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏଠି ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ କଭର କରିକି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 2-3 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। ଭାଜିକି ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ କିଛି କଟା ଧନିଆ ପତ୍ର ଆଉ 1 ଚାମଚ ବଟରକୁ ଆଡ଼୍ କରିଦେବା। ବଟର ଆଉ ଧନିଆ ପତ୍ରର ଫ୍ଲେଭର ଭଲ ଭାବରେ ଭାଜିରେ ଆସିବା ପାଇଁ ଆମେ ଆକୁ ପୁଣି କଭର କରିକି 20-30 ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଆମେ କଭରକୁ ବାହାର କରିଦେବା। ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏ ଭଲ ଭାବରେ ମିକ୍ସ ହେଇଗଲା। ଆମର ଭାଜି ଏବେ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଆମେ ପାଓ ବ୍ରେଡ଼କୁ ମଝିରୁ ଏମିତି ଛୁରୀରେ ଟିକେ ହାଲକା କି କାଟିଦେବା, ଅଧା କାଟିଦେବା ଏଇ ଟାଇପ୍ର। ଏହିପରି ଭାବରେ ସବୁ ପାଓ ବ୍ରେଡ଼କୁ ଏମିତି କାଟିଦେବା। ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ଏଥିରେ ଏବେ ଆମେ 1 ଚାମଚ ବଟରକୁ ଆଡ଼୍ କରିଦେବା। ବଟରକୁ ଏମିତି ଚାରିଆଡ଼କୁ ଏମିତି ସ୍ପ୍ରେଡ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ରଖିବା। ଏବେ ଆମେ ପାଓ ବ୍ରେଡ଼କୁ ଦୁଇ ପଟ ସାଇଡ଼୍ ତାର ଫ୍ରାଏ କରିବା। ଏମିତି ମଝିରୁ ତାକୁ ଏମିତି ରଖିଦେବା। ଫାଷ୍ଟ ତାର ଏମିତି ତଳ ସାଇଡ଼୍ଟା ତାକୁ ଫ୍ରାଏ କରିବାକୁ ଦେବା। ହାଲକା ହାଲକା ଆକୁ ଏମିତି ପ୍ରେସ୍ କରିବା। ଆର ଦୁଇ ସାଇଡ଼୍ ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମକୁ ଏପଟ ସେପଟ କରିକି ଆକୁ ଆମେ ଏମିତି ଫ୍ରାଏ କରିବା। ଓଲଟେଇ ଦେବା। ପୁଣି ତାର ବ୍ୟାକ୍ ସାଇଡ଼୍କୁ ଫ୍ରାଏ କରିବା। ହାଲକା ହାଲକା ପ୍ରେସ୍ କରିବା ଏମିତି। ପୁଣି ୟାକୁ ଓଲଟେଇ ଦେବା। ଆପଣ ଦେଖିପାରୁଛନ୍ତି, ଆର ବି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଇଏ ଭଲ ଭାବରେ ଫ୍ରାଏ ହେଇଗଲାଣି ଦୁଇ ପଟ ସାଇଡ଼୍। ଏବେ ଆକୁ ଆମେ ବାହାର କରିଦେବା।
ଗୋଟେ ପ୍ଲେଟ୍କୁ ଏବେ ବାହାର କରିଦେବା। ଏହିପରି ଭାବରେ ବାକି ପାଓ ବ୍ରେଡ଼କୁ ଦୁଇ ପଟ ସାଇଡ଼୍ ତାର ଏମିତି ଫ୍ରାଏ କରିନେବା। ଏଠି ସବୁ ପାଓ ବ୍ରେଡ଼୍ ଫ୍ରାଏ ହେଇଗଲା ଭଲ ଭାବରେ। ଏବେ ଆକୁ ଆମେ ପାଓ ଭାଜିକି ଏବେ ସର୍ଭ କରିବା। ଏବେ ଆମର ପାଓ ଭାଜି ରେଡ଼ି ହେଇଗଲା। ମୁଁ ଭାଜି ଉପରେ ଟିକେ ବଟର୍ ରଖିଦେଇଛି ଆଉ ତା ସହିତ କିଛି ଧନିଆ ପତ୍ର, ଖଣ୍ଡେ ଲେମ୍ବୁ ଆଉ ପିଆଜ ରଖିଦେଇଛି। ତ ଆଲିସା ଏବେ ଟେଷ୍ଟ କରିକି ଆପଣମାନଙ୍କୁ କହିବ ପାଓ ଭାଜି କେମିତି ହେଇଛି।